ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆମେ ପହଞ୍ଚିଗଲୁ ପୁରି ଜିଲ୍ଲାର ପିପିଲି। ପିପିଲି ପାଖରେ ଥିବା ଯେଉଁ ଆମର ଶ୍ରିଉଳି ମହାବୀର, ବହୁତ ଭଲ ଜାଗା। ଆମେ ବାହାରିଥିଲୁ ଘରୁ, ଆମକୁ ଅଡ଼ଶପୁରରୁ ପ୍ରାୟ ଶ୍ରିଉଳି ମହାବୀର ପଡ଼ିଗଲା 72 କିଲୋମିଟର। ବନ୍ଧୁମାନେ, ଆମେ ବାହାରି ଯାଇଥିଲୁ ଆମର ବାଲିଅନ୍ତା, ବାଲିଅନ୍ତାରୁ ବାଳକାଟି, ବାଳକାଟିରୁ ଉତ୍ତରା, ଉତ୍ତରା ଦେଇ ବାହାରି ଯାଇଥିଲୁ ଆମେ ଶ୍ରିଉଳି ମହାବୀର ଦର୍ଶନ କରିବା ପାଇଁ। ଫ୍ୟାମିଲି ଯାଇଥିଲୁ। ବାଟରେ ଆମେ ଯେହେତୁ ସକାଳୁ ଯାଇଥିଲୁ, କିଛି ଖାଇନଥିଲୁ, ଆମେ ମାଇଣ୍ଡ ମେକଅପ୍ କଲୁ ଟିକେ ପଇଡ଼ ପିଇବା ପାଇଁ। 40 ଟଙ୍କା ଲେଖା ବିକୁଥିଲା, ଯେହେତୁ ଆମେ 6ଟା ଆଣିଲୁ, ଆମକୁ 35 ଟଙ୍କା ଲେଖା ଲଗେଇଲା। 6ଟା ପଇଡ଼ ଆଣିଲୁ, ପିଇଲୁ।
ହୁଁ, ଅଳ୍ପ ପାଣି, ଅଳ୍ପ।
ଯେହେତୁ ସକାଳୁ ସକାଳୁ ପିଇଲୁ, ପଇଡ଼ଟା ଭାରି ଟେଷ୍ଟି ଲାଗିଥିଲା, ପଇଡ଼ ପାଣିଟା।
ମୋର ନାଳି ଲଗା ଦବ।
ଆଉ ଆପଣ ଯେତେବେଳେ ଯିବେ ନିଶ୍ଚିନ୍ତ ଭାବେ ପଇଡ଼ ପିଇବେ, କାହିଁକିନା ଅଲଗା ଜାଗାରେ ପଇଡ଼ ପିଅନ୍ତୁ, ଆମର ଏ ପୁରି ଡିଷ୍ଟ୍ରିକ୍ଟରେ ଥିବା ଯେଉଁ ପଇଡ଼ ବିକ୍ରି ହେଉଛି, ପଇଡ଼ ପିଅନ୍ତୁ, ତା'ର ଟେଷ୍ଟ ଅଲଗା ପ୍ରକାର, ନିଶ୍ଚିନ୍ତ ଫରକ ଅନୁଭବ କରିବେ।
ହଁ, ନାଳି ଲଗା ଦିଅ। ଏଇ ପତଳା ନାଳିଟା।
ପଇଡ଼ ପିଇବା ଚାଲିଲା, ସେଠି ଆମେ ଅଧଘଣ୍ଟା ରେଷ୍ଟ ନେଲୁ।
ପୁରା ଛୋଟିଆଟା କ'ଣ କି?
ଅଧଘଣ୍ଟା ରେଷ୍ଟ ନେଲା ପରେ ଆମେ ବାହାରିଗଲୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ଆଁ।
ବାହାରିଗଲୁ ଆମେ ଗାଁ ଗହଳି ରୋଡ଼, ମେନ୍ ରୋଡ଼ ଗଲା ପରେ ଗାଁ ଗହଳି ରୋଡ଼ ଯିବାକୁ ପଡ଼ିଲା ବହୁତ ବହୁତ। ମେନ୍ ରୋଡ଼ରୁ ଗାଁ ଗହଳି ରୋଡ଼କୁ ଆମେ ପ୍ରବେଶ କଲୁ। ପ୍ରବେଶ କଲା ପରେ ଆମେ ପହଞ୍ଚିଗଲୁ। ସିଙ୍ଗିଲ୍ ରୋଡ଼ ଥିଲା, ସିଙ୍ଗିଲ୍ ରୋଡ଼ରେ ଭାରି କଷ୍ଟରେ ପହଞ୍ଚିଲୁ। ଦେଖନ୍ତୁ, ଯାଇ ଆମେ ଯାଉଛୁ ଠାକୁରଙ୍କ ପାଖକୁ। ପରିବେଶଟି ଅତି ସୁନ୍ଦର ଥିଲା, ଚାରିପଟେ ଗଛ, ନଡ଼ିଆ ଗଛ, ଫୁଲ, ଗାଁ ଗହଳି ରୋଡ଼, ବହୁତ ଲୋକ ଯିବା ଆସିବା କରୁଥାନ୍ତି। ସେଥିମଧ୍ୟରେ ଆମେ ଯାଉଥାଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରାୟତଃ 2ରୁ 2.5 ଘଣ୍ଟା ଆମକୁ ଲାଗିଗଲା ପହଞ୍ଚିବା ପାଇଁ। 72 କିଲୋମିଟର, କିନ୍ତୁ ଆମକୁ 2ରୁ 2.5 ଘଣ୍ଟା ଲାଗିଗଲା, କାରଣ ନା ଗାଁ ଗହଳି ରୋଡ଼, ସିଙ୍ଗିଲ୍ ରୋଡ଼ ଯିବାକୁ ପଡ଼ିଲା ବହୁତ ବାଟ। ଗଲା ପରେ ଆମକୁ ପହଞ୍ଚିବା ପାଇଁ ପ୍ରାୟ 3 ଘଣ୍ଟା, 2.5 ଘଣ୍ଟାରୁ 3 ଘଣ୍ଟା ଲାଗିଗଲା। ଫାଇନାଲି ଆମେ ଠାକୁରଙ୍କ ପାଖାପାଖି ପହଞ୍ଚିଗଲାଣୁ। ତ ଚାରିପଟେ ବହୁତ ମନ୍ଦିର ତିଆରି ହେଇଛି, କାହିଁକିନା ପ୍ରତ୍ୟେକ ଗାଁରେ, ଆମର ଏପଟେ ପ୍ରତ୍ୟେକ ଗାଁରେ ଗୋଟେ ଲେଖା ମନ୍ଦିର। ଦେଖନ୍ତୁ, ଆମେ ଯିବା ଭିତରେ କେତେ ମନ୍ଦିର ଆମେ ବାଟରେ ପଡ଼ୁଛି, ମନ୍ଦିର ଦେଖି ଦେଖି ଯାଉଛୁ। ସିଙ୍ଗିଲ୍ ରୋଡ଼ ଦେଖନ୍ତୁ, ସିଙ୍ଗିଲ୍ ରୋଡ଼, ଯଦି ଏପଟୁ ଗୋଟେ ଗାଡ଼ି ଯାଉଛି, ସେପଟୁ ଗୋଟେ ଗାଡ଼ି ଆସିଲା ପରେ ଭାରି ସମସ୍ୟା। ଯାହା ହଉ, ଆମେ ପହଞ୍ଚିଗଲେ ଠାକୁରଙ୍କ ଜାଗାରେ, ଶ୍ରିଉଳି ମହାବୀରଙ୍କ ପାଖରେ ପହଞ୍ଚିଗଲୁ। ପହଞ୍ଚିକି ଆମର ଜଣେ ନନା ଚିହ୍ନା ଥିଲେ, ନନାଙ୍କୁ ଫୋନ୍ ମାରିଲୁ ଆଉ ନନା ଆସିଲେ। ଚିହ୍ନା ଥିଲେ ବହୁତ ପ୍ରକାର ଆପଣ ସୁବିଧା ପାଇପାରିବେ। ଆମେ ପହଞ୍ଚିଗଲୁ, ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ଆଗରେ ଥିବା ଗୋଟେ ପିଣ୍ଡି, ତାପରେ ଆମେ ମନ୍ଦିରକୁ ପ୍ରବେଶ କଲୁ। ଭଲ ପୁଷ୍କରିଣୀଟା ଅଛି, ପୁଷ୍କରିଣୀଟା ଧୋଇକି ପ୍ରବେଶ କଲୁ ମନ୍ଦିରକୁ। ମନ୍ଦିର ବେଢ଼ାରେ ଦେଖନ୍ତୁ, ଏଇ ଯେଉଁ ଭୋଗ ଦୋକାନ ଦେଖୁଛନ୍ତି, ଇଏ ହେଉଛି ସେ ଯେଉଁ ନନା ଆମର ଚିହ୍ନା ଅଛନ୍ତି, ସେ ନନାଙ୍କର। ତାପରେ ଟିକେ ଚାରି ପାର୍ଶ୍ୱରେ ବୁଲିଲୁ।
ପ୍ରଥମ କାର୍ଯ୍ୟ ହେଲା ହେଉଛି ଦୀପ ଜାଳିବା। ଦୀପ ଜଳା ପ୍ରୋଗ୍ରାମଟି ଷ୍ଟାର୍ଟ ହେଇଗଲା। ସମସ୍ତେ ଗୋଟେ ଗୋଟେ ଦୀପ ଜାଳିଲେ, ଯାହାର ମୂଲ୍ୟ ଥିଲା 10 ଟଙ୍କା। ଗୋଟେ ଦୀପର ମୂଲ୍ୟ ଥିଲା 10 ଟଙ୍କା। ନେଇ ଦୀପ ଜାଳିଲୁ। ଦେଖନ୍ତୁ, ସ୍ମାଇଲି, କବିତା, ଆମ ସେ ନାନୀ, କାକୁନି ଆମର, ଆମ ସେ ଦେଇ ସମସ୍ତେ ଦୀପ ଜାଳୁଛନ୍ତି। ଦୀପ ଜଳା ହେଲା। ମନ୍ଦିର ଚାରିପଟ ଟିକେ ଦେଖନ୍ତୁ, ଅତି ସୁନ୍ଦର ମନ୍ଦିର, ବହୁ ପୁରାତନ ମନ୍ଦିର। ଆଉ ଭଲ ଜିନିଷ କହିବି, ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଦେଖନ୍ତୁ, ମନ୍ଦିରଟି ଦେଖନ୍ତୁ। ତା ଭିତରେ ଭିଡ଼ିଓ କରିବା ମନା, ତଥାପି ସେ ନନା ଚିହ୍ନା ଥିଲେ ବୋଲି ଟିକେ ସୁବିଧା ମିଳିଲା ଆମକୁ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ଲୋକମାନେ ଭଜନ କରୁଛନ୍ତି, ଭଜନ ଚାଲିଥାଏ। ଆମେ ନନା ପାଖକୁ ଗଲୁ। ସେଠି ହେଉଛି ଫେମସ୍ ଚୁଡ଼ା ଘଷା। ସେ ଗୋଟେ ନିଆରା ବାଗରେ ବନାଉଛନ୍ତି। ଏ ଯେଉଁ ଚୁଡ଼ା ଘଷା, ଆପଣ ଯଦି ଖାଇବେ ଏ ଚୁଡ଼ା ଘଷାକୁ ଭୁଲିବେନି। ନିଆରା ବାଗରେ ବନାଉଛନ୍ତି। କିଲୋ ନେଉଛନ୍ତି 280 ଟଙ୍କା। ଗୋଟେ କେଜି ଚୁଡ଼ା 280 ଟଙ୍କା ନେଉଛନ୍ତି। ଆମେ 2 କେଜି ଅର୍ଡ଼ର ଦେଲୁ। ଗୋଟେ କେଜିରେ ଚୁଡ଼ାରେ 4ଟି ନଡ଼ିଆ, ଘିଅ ଆଉ ଗୁଜୁରାତିରେ ସେ ଗୋଟେ ହାତ ତିଆରି ମସଲା ବନାଉଛନ୍ତି। ଦେଖେଇବି କେମିତି କ'ଣ କରୁଛନ୍ତି। ତାପରେ ଆମେ ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କ ଦର୍ଶନ କଲୁ। ତାପରେ ସେଇ ଚୁଡ଼ା ଘଷା ଭୋଗ ହେବ, ତା ପାଖରେ ଆମେ ପହଞ୍ଚିଗଲୁ। ନଡ଼ିଆ କୋରୁଥାନ୍ତି ସେ ନନା। କ'ଣ କ'ଣ ପଡ଼ୁଛି ଆସି ଦେଖନ୍ତୁ ପ୍ରୋସେସଟା। ଆଗ ଚିନି ପକାଇ ଦେଇଛନ୍ତି, ଚିନି ଉପରେ ନଡ଼ିଆ କୋରା ଚାଲିଛି। ଦେଖନ୍ତୁ, ନନା ନଡ଼ିଆ ପରେ ନଡ଼ିଆ କୋରିଆ ଚାଲିଛି। ଏବେ ନଡ଼ିଆ କୋରା ସରିଯିବ, ତାପରେ ଆଉ କ'ଣ ପକାଉଛନ୍ତି ଦେଖିବା। ଭାରି ସ୍ପିଡ଼ରେ ତାଙ୍କର ହାତ ଚାଲିଛି, କାହିଁକିନା ତାଙ୍କର ଏଇ ସବୁଦିନିଆ କାମ। ଯେତେ ସ୍ପିଡ଼ରେ କରୁଛନ୍ତି, ଆପଣ ବୋଧେ ଚାହିଁଲେ ବି କରିପାରିବେନି, କାହିଁକିନା ହେଉଛି ଅଭ୍ୟାସ ତାଙ୍କର ହେଇଗଲାଣି। ତାଙ୍କ କହିବା କଥା, ମଙ୍ଗଳବାର, ଶନିବାର, ସଂକ୍ରାନ୍ତି ପ୍ରବଳ ଭିଡ଼, ସେଦିନ ଆସିଲେ କେହି କାହା କଥା ଶୁଣିବେନି। ଯଦି ଆସିବ ଅଲଗା ଦିନ ଆସିବ, ଫାଙ୍କା ପୁରା, ବଢ଼ିଆରେ ଦର୍ଶନ କରିବ ଯିବ। ଆମେ ଯାଇଥିଲୁ ସୋମବାର, ଏତେ ଗହଳି ନଥିଲା। ଦେଖନ୍ତୁ, ନଡ଼ିଆ କୋରା ଚାଲିଛି। 8ଟା ନଡ଼ିଆ ଭାଙ୍ଗିଛନ୍ତି। ତାପରେ ଯେଉଁ ଚିନି ପଡ଼ିଥାଏ, ଚିନି ଆଉ ନଡ଼ିଆ ଭଲସେ ଘଷିଲେ, ଭଲରେ ଘଷା ଚାଲିଲା। ଟୋପାଏ ପାଣି ପଡ଼ୁନି। ନଡ଼ିଆକୁ ସେ ଚିନି ଭଲସେ ଘଷୁଛନ୍ତି।
ଇଏ କ'ଣ?
ତାପରେ ଗୋଟେ ମସଲା ପକାଇଲେ।
ମସଲା, ମାନେ ହାତ ତିଆରି ମସଲା, ସିକ୍ରେଟ ପୁରା।
ଆମେ ଖାଲି ଗୁଜୁରାତି ବାସ୍ନାଟା ହେଲା, କିନ୍ତୁ ଆଉ କ'ଣ ପଡ଼ୁଛି କେଜାଣି, ତାଙ୍କ ହାତ ତିଆରି ମସଲା ସିକ୍ରେଟ୍ ସେଇଟା।
ତାକୁ ମଧ୍ୟ ଘଷିଲେ, ଭଲସେ ମିଶାଇଲେ। ସେ ଯେଉଁ ନଡ଼ିଆ, ଚିନି, ମସଲା ଭଲସେ ମିଶାଇଲେ। ତାପରେ ଘିଅ ପରିମାଣ ମଧ୍ୟ ଅଧିକା ଦେଇଥିଲେ। ସିଏ ମଧ୍ୟ ମିକ୍ସ କରାହେଲା ଭଲସେ। ଆପଣଙ୍କର ଚିନି, ନଡ଼ିଆ, ମସଲା, ଘିଅ। ତାପରେ 4 ଚାମଚ ପକାଇଲେ ଚୁଡ଼ା ଗୁଣ୍ଡ, ଚୁଡ଼ା 2 କେଜି, ମାନେ ତାଙ୍କ ହିସାବରେ 4 ଚାମଚ। ଏ ବହୁତ ଭଲ ଭାବେ ଘଷା ହେଲା। ଘଷି ସାରିଲା ପରେ ତାକୁ ସାଇଜ୍ କଲେ ଏବଂ କଦଳୀ, ପାଚିଲା କଦଳୀ, ତା ସହିତ ଆମର ହନୁମାନଙ୍କର ଯେଉଁ ସିନ୍ଦୁର ଦେଇ ଭୋଗ କରିବାକୁ ପଠାଇଲେ। ନନା ଭୋଗ କଲେ। ତାପରେ ମୋର ଗୋଟେ ଦରକାର ଥିଲା ହେଉଛି ଠାକୁରଙ୍କର ବାନା। ସେ ନନା ଖାତିରେ କଥା ହେଲା ପରେ ସେ କହିଲେ, ଠିକ୍ ଅଛି, ଯଦି ନେବାକୁ ଚାହୁଁଛ ଗୋଟେ ପତାକାଟେ କିଣ, ତାଙ୍କୁ ନନାକୁ ଦିଅ, ନନା ନେଇକି ସେ ଏ ନୂଆ ପତାକା ଲଗେଇବେ ଠାକୁରଙ୍କ ମନ୍ଦିରରେ ଆଉ ପୁରୁଣା ପତାକା ଖୋଲିକି ଦେବେ। ସେୟା ମଧ୍ୟ ହେଲା। ନନା ଚଢ଼ିଲେ ମନ୍ଦିର ଉପରକୁ, ଏ ଯେଉଁ ନୂଆ ବାନାଟିକୁ ଲଗେଇଲେ ଏବଂ ପୁରୁଣା ବାନାଟି ଖୋଲିକି ଦେଲେ। ବାନାଟି ଆମକୁ 200 ଟଙ୍କା ଭିତରେ ପଡ଼ିଲା। ନନା ସେଇ 150ରୁ 200 ଟଙ୍କା ନେଲେ ଚଢ଼ିବା ପାଇଁ, ଖୋଲିକି ଦେବା ପାଇଁ। ପ୍ରବଳ ଖରା ହେଉଥାଏ। ସେଠୁ ବୁଲା ସରିଲା ପରେ ଭୋଗ ଖାଇଲୁ। ଭୋଗ ପାଇଲା ପରେ ଆମେ ବାହାରିଗଲୁ। ଯେଉଁ ଶ୍ରିଉଳି ମହାବୀରଙ୍କର ଗୋଟେ ଲାଙ୍ଗୁଡ଼ ଅଛି, ପ୍ରାୟତଃ 8-10 କିଲୋମିଟର ହେବ ସେଠୁ। ଆମେ ସେଇ ଲାଙ୍ଗୁଡ଼ ଦେଖିବା ଅଭିମୁଖେ ବାହାରିଗଲୁ। ପୁରା ଗାଁ ଗହଳି ରୋଡ଼, ସିଙ୍ଗିଲ ରୋଡ଼, ପୁରା ଭାରି କଷ୍ଟ ଭିତରେ ଯାଇ ପହଞ୍ଚିଲୁ ସେ ଯେଉଁ ଜାଗାରେ। ଦେଖନ୍ତୁ, ଢଳେଇ ରୋଡ଼, ପିଚୁ ରୋଡ଼, ସବୁ ସିଙ୍ଗିଲ ରୋଡ଼। ଫାଇନାଲି ପହଞ୍ଚିଗଲୁ। ରୋଡ଼ ମେନ୍ ରୋଡ଼, ମେନ୍ ସେ ଯେଉଁ ଥିବା ଗାଁ ଗହଳି ରୋଡ଼, ରୋଡ଼ରୁ ବାଁ ପଟୁ ଯିବାକୁ ପଡ଼ିଲା। ରୋଡ଼ କାମ ଚାଲିଛି, ମାଟି ରୋଡ଼ କାମ ଚାଲିଛି। ଆମେ ବାହାରିଗଲୁ ସେ ଯେଉଁ ଲାଙ୍ଗୁଡ଼ ଯେଉଁଠି ଅଛନ୍ତି ସେଠି ଦେଖିବା ପାଇଁ। ସେ ଯେଉଁ ମାଟି ରୋଡ଼ରେ ଆମେ ଯାଉଛୁ, ପ୍ରବଳ ଖରା ହେଉଥାଏ। ଦେଖନ୍ତୁ, ଏବେ ସବୁ କାମ ହେଇଯାଇଛି, ସିମେଣ୍ଟ କାମ ହେଇଯାଇଛି। ସିମେଣ୍ଟ ଇଏ ଭିତରେ ଆମର ସେ ଠାକୁରଙ୍କର ଲାଙ୍ଗୁଡ଼ଟେ ଅଛି। ଦେଖନ୍ତୁ, ମୋ ପଛପଟେ ଲାଙ୍ଗୁଡ଼ଟେ ଦେଖାଯାଉଛି। ସେଠି ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ବହୁ ପୁରାତନରୁ ଅଛି ଏ ଯେଉଁ ଶ୍ରିଉଳି ମହାବୀର, ତାଙ୍କ ଲାଙ୍ଗୁଡ଼ ଏଠି ଅଛି। ଆଉ ଗୋଟେ କଥା ଲକ୍ଷ୍ୟ କରିବେ, ଯେଉଁ ଠାକୁରଙ୍କର ମୁହଁ ହେଉଛି ବାଁ ପଟକୁ ହେଇଛି, କୁହାଯାଏ ସେ ଜଗନ୍ନାଥଙ୍କୁ ଅନେଇଛନ୍ତି ବୋଲି। ଅନ୍ୟ ଯେଉଁଠି ଆପଣ ଦେଖିବେ ମହାବୀରଙ୍କର ମୁହଁ ସିଧା ଥାଏ, କିନ୍ତୁ ଏଠି ବାଁକୁ ଅଛି, କାହିଁକିନା ହେଉଛି ଜଗନ୍ନାଥଙ୍କୁ ଲକ୍ଷ୍ୟ କରିଛନ୍ତି ବୋଲି କୁହାଯାଏ।
ଆମେ ଫାଇନାଲି ଦେଖିଲୁ ପ୍ରଭୁଙ୍କର ସେ ଯେଉଁ ଲାଙ୍ଗୁଡ଼। ଦେଖା ସରିଲା ପରେ, ଦର୍ଶନ କରିସାରିଲା ପରେ ଆମେ ଘରକୁ ବାହାରି ଆସିଲୁ। ଠିକ୍ ଅଛି ବନ୍ଧୁମାନେ, ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ ମିଟୁ ଭାଇନାଙ୍କ କିଚେନ୍ ଆଣ୍ଡ ବ୍ଲଗ୍ ଆପଣଙ୍କୁ ନୂଆ ନୂଆ ଜାଗା ବୁଲେଇ ଆଣିବେ ଏବଂ ନୂଆ ନୂଆ ଖାଦ୍ୟର ପ୍ରିପାରେସନ୍ ଦେଖାଇବେ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ନୂଆ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ସାଙ୍ଗସାଥିମାନେ ସେୟାର କରନ୍ତୁ। ବନ୍ଧୁମାନେ, ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।